ଆକାଶବାଣୀ। ସମ୍ବାଦ ପଢୁଛନ୍ତି ଆଦିତ୍ୟ ନାରାୟଣ ଦାସ। ମୁଖ୍ୟ ସମ୍ବାଦ। ଜାମ୍ମୁ କାଶ୍ମୀରରେ 7 ଜିଲ୍ଲାର 24 ବିଧାନସଭା ଆସନ ପାଇଁ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣରେ 58.19% ମତଦାନ। କେନ୍ଦ୍ର କ୍ୟାବିନେଟ୍ରେ ଏକ ଦେଶ ଏକ ନିର୍ବାଚନ ନିମନ୍ତେ ଗଠିତ ଏକ ଉଚ୍ଚସ୍ତରୀୟ କମିଟିର ସୁପାରିଶ ଗୃହୀତ। ଭାରତ 2030 ମସିହା ସୁଦ୍ଧା ଅର୍ଥବ୍ୟବସ୍ଥାକୁ ଦ୍ୱିଗୁଣିତ କରିପାରିବ, କହିଲେ ନୀତି ଆୟୋଗ ସିଇଓ। ଏବଂ ଗଗନଯାନ କାର୍ଯ୍ୟକ୍ରମ ଅଧୀନରେ ପ୍ରଥମ ମାନବବିହୀନ ମିଶନ ପାଇଁ ଇସ୍ରୋର ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି କହିଲେ ମହାକାଶ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ। ବିସ୍ତୃତ ସମ୍ବାଦ। ଜାମ୍ମୁ କାଶ୍ମୀରର 7ଟି ଜିଲ୍ଲାର 24ଟି ବିଧାନସଭା ଆସନ ପାଇଁ ଆଜି ଅନୁଷ୍ଠିତ ହୋଇଥିବା ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣରେ ଅପରାହ୍ନ 5ଟା ସୁଦ୍ଧା 58.19% ମତଦାନ ହୋଇଥିବାର ଜଣାପଡ଼ିଛି। କାଶ୍ମୀର ଉପତ୍ୟକାର ପେହେଲଗାମ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 67.86% ମତଦାନ ହୋଇଥିବା ବେଳେ ଡିଏଚ୍ପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ 65.21%, କୁଲଗାମ ବିଧାନସଭା ଆସନରେ 59.58% ମତଦାନ ହୋଇଥିବାର ସୂଚନା ମିଳିଛି। ତ୍ରାଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସର୍ବନିମ୍ନ 40.58% ଭୋଟ ଗ୍ରହଣ ହୋଇଛି। ଜାମ୍ମୁ ଡିଭିଜନ ଅନ୍ତର୍ଗତ କିସ୍ତୱାର, ଡୋଡା, ରାମବାନ ଜିଲ୍ଲା ଅନ୍ତର୍ଗତ 8ଟି ବିଧାନସଭା ଆସନ ପାଇଁ ମତଦାନ ଅନୁଷ୍ଠିତ ହୋଇଛି। ଅପରାହ୍ନ 5ଟା ସୁଦ୍ଧା କିସ୍ତୱାର ଜିଲ୍ଲାର ଇନ୍ଦରୱାଲ ବିଧାନସଭା ଆସନରେ ସର୍ବାଧିକ 80.06% ମତଦାନ ହୋଇଛି। କିସ୍ତୱାର ବିଧାନସଭା ନିର୍ବାଚନ ମଣ୍ଡଳୀରେ 75.04% ଏବଂ ପଦର ନାଗସେନୀଠାରେ 76.80% ମତଦାନ ହୋଇଥିବାର ଜଣାପଡ଼ିଛି। ଭଦରୱାରରେ 65.27%, ପୂର୍ବ ଡୋଡାରେ 70.21%, ପଶ୍ଚିମ ଡୋଡାରେ 74.14%, ରାମବାନରେ 67.34% ଏବଂ ବନିହାଲ ନିର୍ବାଚନ ମଣ୍ଡଳୀରେ 68% ମତଦାନ ହୋଇଥିବାର ଜଣାପଡ଼ିଛି। 2019 ଅଗଷ୍ଟ ମାସରେ ସମ୍ବିଧାନର ଅନୁଚ୍ଛେଦ 370 ଧାରା ଉଚ୍ଛେଦ ହେବା ପରେ ଜାମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆସନ୍ତା 25 ତାରିଖରେ ହେବାକୁ ଥିବାବେଳେ ଆସନ୍ତା ମାସ 1ରେ ତୃତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଆସନ୍ତା ମାସ 8 ତାରିଖରେ ଭୋଟ ଗ୍ରହଣ ସହ ଫଳାଫଳ ଘୋଷଣା କରାଯିବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ମିଳିଛି। ସମଗ୍ର ଦେଶରେ ଏକ ସଙ୍ଗେ ନିର୍ବାଚନ ପାଇଁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନିମନ୍ତେ ଗଠିତ ଏକ ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ କେନ୍ଦ୍ର ସରକାର ଆଜି ଗ୍ରହଣ କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ରାଜନୈତିକ ଦଳ ଏବଂ ବିଶେଷଜ୍ଞମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ସେ କହିଛନ୍ତି, ଦୁଇଟି ପର୍ଯ୍ୟାୟରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରକ୍ରିୟା କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ ଏକ ସଙ୍ଗେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସାଧାରଣ ନିର୍ବାଚନର 100 ଦିନ ମଧ୍ୟରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅନୁଷ୍ଠିତ ହେବ। ମନ୍ତ୍ରୀ ଶ୍ରୀ ବୈଷ୍ଣବ ସୂଚନା ଦେଇ କହିଛନ୍ତି, କେନ୍ଦ୍ର ସରକାର ଦେଶର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଚନ୍ଦ୍ରୟାନ 4 ଅଭିଯାନ ଏବଂ ଶୁକ୍ରକକ୍ଷ ମିଶନକୁ ଅନୁମୋଦନ କରିଛନ୍ତି। ଚନ୍ଦ୍ରରେ ସଫଳ ଅବତରଣ ପରେ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ ଲାଗି ଉପଯୁକ୍ତ ପ୍ରଯୁକ୍ତି ବିଦ୍ୟାର ବିକାଶ ନିମନ୍ତେ ଚନ୍ଦ୍ରୟାନ 4 ଅଭିଯାନ ଉଦ୍ଦିଷ୍ଟ। ସେହିପରି ଶୁକ୍ର ଅଭିଯାନ ସମ୍ପର୍କରେ ସୂଚନା ଦେଇ ଶ୍ରୀ ବୈଷ୍ଣବ କହିଛନ୍ତି, 2028 ମସିହା ମାର୍ଚ୍ଚ ସୁଦ୍ଧା ଏହି ଅଭିଯାନ ଆରମ୍ଭ ହେବାର ସମ୍ଭାବନା ରହିଛି। ଏହି ଅଭିଯାନ ନିମନ୍ତେ 1236 କୋଟି ଟଙ୍କା ଅନୁମୋଦନ କରାଯାଇଛି। ସେଥିମଧ୍ୟରୁ ମହାକାଶ ଯାନ ନିମନ୍ତେ 824 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। କୃଷକମାନଙ୍କୁ ରିହାତି ଏବଂ ସୁଲଭ ଦରରେ ସାର ଯୋଗାଇ ଦେବା ସୁନିଶ୍ଚିତ କରିବା ଲକ୍ଷ୍ୟରେ ଫସ୍ଫେଟ୍ ଏବଂ ପଟାସ ସାର ଉପରେ ରବି ଋତୁ 2024-25ରେ ରିହାତି ଦେବାକୁ କେନ୍ଦ୍ର ସରକାର ଅନୁମୋଦନ କରିଥିବା ଶ୍ରୀ ବୈଷ୍ଣବ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ ପିଏମ୍ ଆଶା ଯୋଜନା ଜାରି ରହିବା ପ୍ରକ୍ରିୟାକୁ ମଧ୍ୟ ସରକାର ଅନୁମୋଦନ କରିଛନ୍ତି। ଏହି ପ୍ରକ୍ରିୟା ଜାରି ନିମନ୍ତେ 35,000 କୋଟି ଟଙ୍କା ବିନିଯୋଗ କରାଯିବ ବୋଲି ସେ କହିଛନ୍ତି। ଏହା ଡାଲି, ତୈଳଜାତୀୟ ଶସ୍ୟ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ କୃଷି ଉଦ୍ୟାନ କୃଷି କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହନ ଦେବା ନିମନ୍ତେ ସହାୟକ ହେବ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ମନ୍ତ୍ରୀ ଶ୍ରୀ ବୈଷ୍ଣବ ଆହୁରି ସୂଚନା ଦେଇ କହିଛନ୍ତି, କେନ୍ଦ୍ର ସରକାର 79,156 କୋଟି ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଆଦିବାସୀ ସମ୍ପ୍ରଦାୟର ସାମାଜିକ ଓ ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଆଣିବାରେ ସହାୟକ ହେବ। ଶ୍ରୀ ବୈଷ୍ଣବ କହିଛନ୍ତି, ଏହି ଅଭିଯାନ ପ୍ରକ୍ରିୟାରେ ପ୍ରାୟ 63,000ରୁ ଉର୍ଦ୍ଧ୍ୱ ଗ୍ରାମକୁ ସାମିଲ କରାଯିବ ଏବଂ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଜନଜାତି ସମ୍ପ୍ରଦାୟର ଲୋକେ ଏହାଦ୍ୱାରା ଉପକୃତ ହୋଇପାରିବେ। ସମଗ୍ର ଦେଶର 30ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଅନ୍ତର୍ଗତ 549ଟି ଜିଲ୍ଲା ସମେତ 2740 ବ୍ଲକରେ ପ୍ରଧାନମନ୍ତ୍ରୀ ଜନଜାତି ଉନ୍ନତ ଗ୍ରାମ ଅଭିଯାନ କାର୍ଯ୍ୟକାରୀ କରାଯିବ। ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ରେ ଆନିମେସନ୍, ଭିଜୁଆଲ, ଗେମିଂ, କମିକ୍ସ ଆଦି କ୍ଷେତ୍ରରେ ଜାତୀୟ ଦକ୍ଷତା କେନ୍ଦ୍ର ସ୍ଥାପନ କରିବାକୁ ସ୍ୱୀକୃତି ମଧ୍ୟ ପ୍ରଦାନ କରାଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ଗବେଷଣା ଏବଂ ବିକାଶ କ୍ଷେତ୍ରରେ ମହିଳାମାନଙ୍କର ଅଂଶଗ୍ରହଣ କେବଳ ଦେଶର ସାଂସ୍କୃତିକ ଏବଂ ଅର୍ଥନୈତିକ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଏହା ମହିଳାମାନଙ୍କର ଗୁଣାତ୍ମକ ଜୀବନ ଧାରଣର ମାନର ବିକାଶ ଦିଗରେ ମଧ୍ୟ ସହାୟକ ହେବ। ଶ୍ରୀମତୀ ମୁର୍ମୁ ଆଜି ଅପରାହ୍ନରେ ଜୟପୁରସ୍ଥିତ ମାଲବ୍ୟ ଜାତୀୟ ପ୍ରଯୁକ୍ତିବିଦ୍ୟା ସଂସ୍ଥାନର ଅଷ୍ଟାଦଶ ସମାବର୍ତ୍ତନ ସମାରୋହରେ ଉଦ୍ବୋଧନ ଦେଇ ଏହା କହିଛନ୍ତି। ସେ କହିଛନ୍ତି, ମହିଳାମାନଙ୍କୁ ସମାନ ସୁଯୋଗ ପ୍ରଦାନ କରାଗଲେ ସେମାନେ ମଧ୍ୟ ସର୍ବୋତ୍ତମ ପ୍ରଦର୍ଶନ କରିପାରିବେ। ଗତ କିଛି ବର୍ଷ ମଧ୍ୟରେ ଦେଶରେ ଶିକ୍ଷା କ୍ଷେତ୍ରରେ ବାଳିକାମାନଙ୍କର ଅନ୍ତର୍ଭୁକ୍ତୀକରଣ ଆଶାତୀତ ଭାବେ ବୃଦ୍ଧି ପାଇଥିବାରୁ ଶ୍ରୀମତୀ ମୁର୍ମୁ ସନ୍ତୋଷ ବ୍ୟକ୍ତ କରିଛନ୍ତି। 2047 ମସିହା ସୁଦ୍ଧା ଏକ ବିକଶିତ ଭାରତ ଗଠନ କରିବା ଲକ୍ଷ୍ୟ ରହିଛି ବୋଲି ଶ୍ରୀମତୀ ମୁର୍ମୁ କହିଛନ୍ତି। ଜାତୀୟ ବିକାଶ ଦିଗରେ ନେତୃତ୍ୱ ପ୍ରଦାନରେ ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱ ରହିଛି ବୋଲି ସେ କହିଛନ୍ତି। ଦୃଢ଼ ଆତ୍ମବିଶ୍ୱାସ ଏବଂ ଜ୍ଞାନ ଦ୍ୱାରା ଦେଶର ଭବିଷ୍ୟତ ଗଠନ ପାଇଁ ଛାତ୍ର ସମାଜ ଆଗେଇ ଆସିବାକୁ ଶ୍ରୀମତୀ ମୁର୍ମୁ ପରାମର୍ଶ ଦେଇଛନ୍ତି। ଆମେରିକାର ରିପବ୍ଲିକାନ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ସାକ୍ଷାତ କରିବେ। ଆମେରିକାର ଫ୍ଲିଣ୍ଟ ମିଚିଗାନଠାରେ ନିର୍ବାଚନ ପ୍ରଚାର ବେଳେ ଟ୍ରମ୍ପ ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 21ରୁ 23 ତାରିଖ ପର୍ଯ୍ୟନ୍ତ ଆମେରିକା ଗସ୍ତରେ ଯିବେ। 21 ତାରିଖ ଦିନ ଡେଲାୱାରର ୱିଲମିଂଟନ୍ଠାରେ ଆୟୋଜିତ ହେବାକୁ ଥିବା ଚତୁର୍ଥ କ୍ୱାଡ୍ ଶିଖର ସମ୍ମିଳନୀରେ ସେ ଯୋଗଦେବେ। ଚଳିତ ଶିଖର ସମ୍ମିଳନୀର ଆୟୋଜକ ଆମେରିକାର ଅନୁରୋଧ କ୍ରମେ ଆସନ୍ତା ବର୍ଷ ଭାରତ ପରବର୍ତ୍ତୀ କ୍ୱାଡ୍ ଶିଖର ସମ୍ମିଳନୀ ଆୟୋଜନ କରିବାକୁ ସମ୍ମତି ପ୍ରଦାନ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି, ଏହି ସମ୍ମିଳନୀ ଅବସରରେ ଗତବର୍ଷ କ୍ୱାଡ୍ ସମ୍ମିଳନୀରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକର ଅଗ୍ରଗତି ନେଇ ସମୀକ୍ଷା କରାଯିବ। ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଭିଆର୍ ସୁବ୍ରମଣ୍ୟମ କହିଛନ୍ତି, ଭାରତ 2030 ମସିହା ସୁଦ୍ଧା ଏହାର ଅର୍ଥବ୍ୟବସ୍ଥାର ଆକାରକୁ ସହଜରେ ଦ୍ୱିଗୁଣିତ କରିପାରିବ। ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଶ୍ରୀ ସୁବ୍ରମଣ୍ୟମ କହିଛନ୍ତି, ଭାରତ ହେଉଛି ପଞ୍ଚମ ସର୍ବବୃହତ୍ ଅର୍ଥବ୍ୟବସ୍ଥା, ଯାହାର ପରିମାଣ ନାମମାତ୍ର ଦୃଷ୍ଟିରୁ ପାଖାପାଖି 3.7 ଲକ୍ଷ କୋଟି ଆମେରିକୀୟ ଡଲାର। 2047 ମସିହା ସୁଦ୍ଧା ଭାରତ ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱର ସର୍ବକନିଷ୍ଠ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସ୍ଥାନ ପାଇବ, ଯାହାର ମୁଣ୍ଡପିଛା ଆୟ ପାଖାପାଖି 20,000 ଆମେରିକୀୟ ଡଲାର ହେବ ବୋଲି ଶ୍ରୀ ସୁବ୍ରମଣ୍ୟମ କହିଛନ୍ତି। ସେ ଆହୁରି କହିଛନ୍ତି, ଜଳବାୟୁ ପରିବର୍ତ୍ତନ ହେଉଛି ଭାରତ ପାଇଁ ଜଳବାୟୁ ପ୍ରଯୁକ୍ତି ବିଦ୍ୟାରେ ଅଗ୍ରଣୀ ହେବାର ଏକ ସୁଯୋଗ। ସମ୍ପ୍ରତି ଆମକୁ ସବୁଜ ଅର୍ଥବ୍ୟବସ୍ଥା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ନୀତି ଆୟୋଗ 2070 ମସିହା ସୁଦ୍ଧା ଶୂନ୍ୟ ଅଙ୍ଗାରକାମ୍ଳ ନିର୍ଗମନ ପାଇଁ ଏକ ମାର୍ଗ ବିକଶିତ କରିବା ଉପରେ କାର୍ଯ୍ୟ କରୁଛି। ବିକ୍ରମ ସାରାଭାଇ ମହାକାଶ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏସ୍ ଉନିକ୍ରିଷ୍ଣନ ନାୟର କହିଛନ୍ତି, ଗଗନଯାନ କାର୍ଯ୍ୟକ୍ରମ ଅଧୀନରେ ପ୍ରଥମ ମାନବବିହୀନ ମିଶନ ପାଇଁ ଇସ୍ରୋର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆଜି ବାଙ୍ଗାଲୁରୁରେ ଅଷ୍ଟମ ବାଙ୍ଗାଲୁରୁ ମହାକାଶ ପ୍ରଦର୍ଶନୀ ଅବସରରେ ଶ୍ରୀ ଉନିକ୍ରିଷ୍ଣନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ମାନବବିହୀନ ମିଶନ ପାଇଁ କକ୍ଷୀୟ ମଡ୍ୟୁଲ୍ ପ୍ରସ୍ତୁତ କରାଯାଉଛି ଏବଂ ଏହାକୁ ଶୀଘ୍ର ଶ୍ରୀହରିକୋଟାକୁ ସ୍ଥାନାନ୍ତରିତ କରାଯିବ। ପ୍ରଥମ ମାନବବିହୀନ ମିଶନ ଚଳିତ ବର୍ଷ ଶେଷରେ ଧାର୍ଯ୍ୟ ହୋଇଛି। ଡକ୍ଟର ଉନିକ୍ରିଷ୍ଣନ କହିଛନ୍ତି, ନିକଟରେ ଚିତ୍ରଦୁର୍ଗରେ ପୁଷ୍ପକ ନାମକ ଏକ ପୁନଃ ବ୍ୟବହାରଯୋଗ୍ୟ ଉତ୍କ୍ଷେପଣ ଯାନ ଆର୍ଏଲ୍ଭି LEX 2ର ସଫଳତାର ସହ ପରୀକ୍ଷଣ କରିବା ପରେ ପୁନଃ ବ୍ୟବହାରଯୋଗ୍ୟ ମହାକାଶ ଯାନର ପାରାଚ୍ୟୁଟ୍ ସିଷ୍ଟମକୁ ପରୀକ୍ଷା କରିବା ପାଇଁ ଇସ୍ରୋ ପ୍ରସ୍ତୁତ ହେଉଛି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଜାମ୍ମୁ କାଶ୍ମୀରରେ 7 ଜିଲ୍ଲାର 24 ବିଧାନସଭା ଆସନ ପାଇଁ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣରେ 58.19% ମତଦାନ। କେନ୍ଦ୍ର କ୍ୟାବିନେଟ୍ରେ ଏକ ଦେଶ ଏକ ନିର୍ବାଚନ ନିମନ୍ତେ ଗଠିତ ଏକ ଉଚ୍ଚସ୍ତରୀୟ କମିଟିର ସୁପାରିଶ ଗୃହୀତ। ଭାରତ 2030 ମସିହା ସୁଦ୍ଧା ଅର୍ଥବ୍ୟବସ୍ଥାକୁ ଦ୍ୱିଗୁଣିତ କରିପାରିବ, କହିଲେ ନୀତି ଆୟୋଗ ସିଇଓ।
ଏବଂ ଗଗନଯାନ କାର୍ଯ୍ୟକ୍ରମ ଅଧୀନରେ ପ୍ରଥମ ମାନବବିହୀନ ମିଶନ ପାଇଁ ଇସ୍ରୋର ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି କହିଲେ ମହାକାଶ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ। ସମ୍ବାଦ ପ୍ରସାରଣ ଏତିକିରେ ଶେଷ ହେଲା।